ଷଷ୍ଠ ଶ୍ରେଣୀ ଭାଷା କିଏ ଭାସେ କିଏ ବୁଡ଼େ। ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ ଯେ ଏକ ନୂଆ ଧରଣର ନାଟକ ଅଭିନୀତ ହେବ। ଥରେ ଯିଏ ଦେଖିବ ଜୀବନ ସାରା ଭୁଲି ହେବ ନାହିଁ। ଏଥିରେ ବଛା ବଛା ଅଭିନେତା ଅଭିନେତ୍ରୀ ଅଭିନୟ କରିବେ। ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଏହି ଗପର ଶେଷରେ ପୋଲିସ ନିରୀହ ଆଉ ନିର୍ଦ୍ଦୋଷ ଲୋକଟିକୁ ଧରିନେଲେ। ସମସ୍ତେ ଜାଣନ୍ତି ଯେ ପଥର ବୁଡ଼େ ଆଉ ସୋଲ ଭାସେ, ମାତ୍ର ଯାତ୍ରାରେ ସମ୍ପୂର୍ଣ୍ଣ ବିପରୀତ କଥା କୁହାଯାଉଥିଲା, ଭାସିଲା ପଥର ବୁଡ଼ିଲା ସୋଲ। ଯାତ୍ରାରେ ପଥର ନଥିଲା କି ସୋଲ ବି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଥିଲା। ସେଥିପାଇଁ ଲୋକମାନେ ନାଟକ ଦେଖି ନିରାଶ ହେଲେ। ଅଜାଙ୍କ ସହ ମୁନା ବି ନାଟକ ଦେଖିବାକୁ ଯାଇଥିଲା, କିନ୍ତୁ ମୁନା ଭାସିଲା ବୁଡ଼ିଲା କିଛି ବୁଝିପାରିଲା ନାହିଁ। ସେ ଅଜାଙ୍କୁ ସେ ବିଷୟରେ ପଚାରିଲା। ଅଜା ତାକୁ ପଥର ପାଣିରେ ବୁଡ଼େ ଓ ସୋଲ ଭାସେ ବୋଲି କହିଲେ। ସେ ଭଲରେ ବୁଝିବା ପାଇଁ ଅଜା ତାଙ୍କୁ ଆର୍କିମେଡ଼ିସ୍ଙ୍କ କାହାଣୀ କହିଥିଲେ। ଆର୍କିମେଡ଼ିସ୍ ଜଣେ ବୈଜ୍ଞାନିକ ଥିଲେ। ସେ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ସହରରେ ଜନ୍ମଗ୍ରହଣ କରିଥିଲେ। ଥରେ ସେହି ଦେଶର ରାଜା ନିଜ ପାଇଁ ତିଆରି କରିଥିବା ସୁନା ମୁକୁଟଟି ଖାଣ୍ଟି ସୁନାର ନା କାରିଗର କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଆର୍କିମେଡ଼ିସ୍କୁ ଦାୟିତ୍ୱ ଦେଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏକଥା ଜାଣିବାକୁ ଚାହିଁଲେ। ଆର୍କିମେଡ଼ିସ୍ ବହୁତ ଦିନ ଧରି ଏହା ଚିନ୍ତା କଲା ପରେ ଥରେ ଗାଧୁଆ ଘରେ ପାଣି କୁଣ୍ଡରେ ପଶି ଗାଧୋଇଲା ବେଳେ ଏହି ବୈଜ୍ଞାନିକ ତଥ୍ୟଟିକୁ ଜାଣିପାରିଥିଲେ। ଆର୍କିମେଡ଼ିସ୍ କୁଣ୍ଡରେ ପଶି ଗାଧୋଉଥିଲା ବେଳେ ବିଜ୍ଞାନର ନୂତନ ସତ୍ୟଟି ପାଇଯିବାରୁ ପାଣିକୁଣ୍ଡରୁ ଉଠିପଡ଼ି ୟୁରେକା ୟୁରେକା କହି ଦାଣ୍ଡରେ ଉଲଗ୍ନ ହୋଇ ଧାଇଁଥିଲେ। ତାଙ୍କୁ ଏହିପରି ଅବସ୍ଥାରେ ଦେଖି ଲୋକମାନେ ପାଗଳ ବୋଲି ଭାବିଲେ। ଆର୍କିମେଡ଼ିସ୍ ପାଣିକୁଣ୍ଡରୁ ଏହି ତଥ୍ୟଟି ପାଇଥିଲେ ଯେ ସେ ବହୁତ ଦିନରୁ ସୁନା ମୁକୁଟଟିକୁ ପରୀକ୍ଷା କରିବାର ଉପାୟ ପାଇଗଲେ। ସେ ଗାଧୋଇବା ପାଇଁ କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ବାହାରକୁ ବାହାରି ଆସିଲା। ସେ କୁଣ୍ଡ ଭିତରେ ବସିଥିଲା ବେଳେ ଅନୁଭବ କଲେ ଯେ କେହି ତାଙ୍କୁ ଉପରକୁ ଠେଲୁଛି। ବସ୍ତୁ ବା ପଦାର୍ଥକୁ ପାଣିରେ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ, ତେଣୁ ତାହାର ଓଜନ କମିବା ପରି ଲାଗେ। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଅଧିକାର କରେ, ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ତା ସହିତ ସମାନ ହେବ। ଏଇ କଥା ତାଙ୍କ ମୁଣ୍ଡକୁ ଜୁଟିଥିଲା, ଯାହାକୁ ଆଧାର କରି ରାଜାଙ୍କ ସୁନା ମୁକୁଟଟି କେତେ ଖାଣ୍ଟି ତାହା ଜାଣିପାରିଥିଲେ। ସେହିପରି ଉଦାହରଣ ହେଲା, ଏକ ଲୁହା ପାଣିରେ ବୁଡ଼ିଲେ ଯେତେବେଳେ ପାଣି ଉଛୁଳାଇଥାଏ, ସେହି ପାଣିର ଓଜନ ଲୁହାଠାରୁ କମ୍। ପାଣିର ଠେଲା ବଳ ଲୁହାର ଓଜନଠାରୁ କମ୍, ତେଣୁ ଲୁହା ତଳକୁ ବୁଡ଼ିଯାଏ। ଏହିପରି ଭାବେ ଆର୍କିମେଡ଼ିସ୍ ରାଜାଙ୍କ ସୁନା ମୁକୁଟଟି ଖାଣ୍ଟି ସୁନାରେ ତିଆରି ଭାବେ ପ୍ରମାଣ କରିଥିଲେ। ମାନବ ଜଗତକୁ ଏହିଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମେଡ଼ିସ୍ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ସିରାକ୍ୟୁଜର ରାଜାଙ୍କ ସହିତ ରୋମୀୟମାନଙ୍କର ବରାବର ଯୁଦ୍ଧ ହେଉଥିଲା। ଥରେ ରୋମୀୟ ସୈନ୍ୟମାନେ ସିରାକ୍ୟୁଜ ଦଖଲ କଲାବେଳେ ଆର୍କିମେଡ଼ିସ୍କୁ ଚିହ୍ନି ନପାରି ତାଙ୍କୁ ଭୁଲରେ ହତ୍ୟା କଲେ। ଏକଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କଲେ। ସେମାନେ ତାଙ୍କ ନାଁ ଆଗରୁ ଶୁଣିଥିଲେ, କିନ୍ତୁ ତାଙ୍କୁ ଦେଖିନଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏହିଭଳି ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ଆଶା କରେ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। Please subscribe for other notification. ଧନ୍ୟବାଦ।